ଧାନ ଚାଷରେ ରୋଗପୋକ ପ୍ରାଦୁର୍ଭାବ ଯୋଗୁଁ ଚିନ୍ତାରେ ଚାଷୀ। ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡୁନାହିଁ। କେତେବେଳେ ଅନାବୃଷ୍ଟି ତ କେତେବେଳେ ବର୍ଷା ଓ ଏବେ ପୁଣି ରୋଗପୋକର ପ୍ରାଦୁର୍ଭାବକୁ ନେଇ ଚାଷୀ ଚିନ୍ତିତ ହୋଇପଡ଼ିଛନ୍ତି। କୋକସରା ବ୍ଲକ ଏକ ଅଣ ଜଳସେଚିତ ବ୍ଲକ ହୋଇଥିବା ବେଳେ ମାତ୍ର କିଛି ପଞ୍ଚାୟତର ଚାଷ ଜମିକୁ ଇନ୍ଦ୍ରାବତୀ କେନାଲ ପାଣି ମାଡୁଛି। ଏହା ବ୍ୟତୀତ ବେହେରା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ ବ୍ଲକର ଡୁଡୁକାଠେଙ୍ଗା, ମହିମା, କାଉଡେଲା, ଟେମରା ପଞ୍ଚାୟତର 2000 ହେକ୍ଟର ଚାଷ ଜମିକୁ ଖରିଫ ଋତୁରେ ପାଣି ଦେବାର ସୁବିଧା ରହିଛି। ତେବେ ଅଣ ଜଳସେଚିତ ଚାଷ ଜମିରେ ବର୍ଷା ଭରସାରେ ଚାଷ କରିଥିବା ଚାଷୀଙ୍କୁ ଏବେ ଧାନରେ ରୋଗପୋକ ଚିନ୍ତା ଘାରିଛି। ଏବେ ସ୍ୱଳ୍ପ ମିଆଦୀ ଧାନ ସବୁ ଧାନ କେଣ୍ଡାରେ କ୍ଷୀର ଭରିବା ସମୟରେ ପତ୍ରପୋଡ଼ା ମହିଷା ରୋଗ ସହ ମୂଷାଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଜମି ହୁଡ଼ାରେ ରହୁଥିବା ମୂଷା ଜମିରେ ଥିବା ଧାନ କେଣ୍ଡାକୁ ମୂଳରୁ କାଟି ଦେଉଛି। କିଛି ଘଣ୍ଟା ଭିତରେ ହେକ୍ଟର ହେକ୍ଟର ଧାନ ଗଛକୁ ମୂଳରୁ କାଟି ଦେଉଥିବା ନେଇ କୋକସରା ବ୍ଲକ ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆପଣ ଚାଷରେ ଆଜ୍ଞା କାଁଟା କାଟି ଦଉଛେ, ମୁଇଁ ଆର୍ କିଛି ଜାଣି ନାଇଁ ପାରବାର୍ ନି। ଫେରେ 1.5 ଏକର ଗୋଟେ କରିଛେ, ବୃଦ୍ଧ ଲୋକ, ମୋର୍ ପରିବାରକେ ପୋଷବି କେନ୍ତା କରି ଆଜ୍ଞା? କିଛି ଗୋଟେ ବିଚାର କର। ମାରା ହଉଛେ ଆଜ୍ଞା, ଦୁଇ ପାନି ଔଷଧ ମରା ହେଲା ନା, ଡବଲ ଡବଲ ନେଇ କାମ ଦଉଛି। 50 ଡେସିମିଲ ପରା କାଟିଦେଲା ନା ଆଜ୍ଞା। ଆପଣ 1.5 ଏକର ପରା କରିଛେ ଆଜ୍ଞା। ଏବେ ଆର୍ ଉପାୟ କାଣା ଆଜ୍ଞା? ସେଇଟା ହେଲା ଧାନକେ ତ ଦୁଧ ଖାବ ବେଲେ ସବୁ ମାରି ଦଉଛେ, ଆର୍ କାଁ କରବି? ମୋର୍ ଉପାୟ ଶୂନ। ଔଷଧ ମାରି ମାରି ଅଙ୍କଲି ନା ହଉଛେ ଆଜ୍ଞା, ଆର୍ ଗୋଟେ ଦୁଇ ଲୋକର ବି ବାଲ ଭିତରେ।
ସମସ୍ୟା ବେଲେ ଟୋଟାଲି ଚାଷ ବହୁତ ବଢ଼ିଆ ଥିଲା। ବର୍ତ୍ତମାନ କୀରା କାଟୁଛି କି ମୂଷା କାଟୁଛି କି କାଣା କାଟୁଛି କି ଜାଣି ସମ୍ପୂର୍ଣ୍ଣ ଧାନ ସମ୍ପୂର୍ଣ୍ଣ ମୋର ଗୋଟେ ହାରାହାରି 7 ଏକର ଜମି ଚାଷ କରିଛେ। 7 ଏକର ଜମି ଭିତରେ 25% ଧାନ ପୁରା କାଟିକରି କରିଦେଲା। ମେଡ଼ିସିନ ଆଣିଲି ରାଠୋର ଠାନୁ, ଗୋଟେ ଆମର VLW ଗୋଟେ ଔଷଧ ଲେଖି ଥିଲେ, ସେ ଔଷଧ କରି ଆଣିଲି ରାଠୋର ଠାନୁ। ଆସିକରି ମାରିଲା ପରେ ବି କୌଣସି କିଛି କାମ ତାର ସଫଳ କିଛି ନେଇ ହେବାର। କେତେ ଲୋକ ବୋଲୁଛନ୍ତି ଯେ ଝଣ୍ଡା ଗାଡ଼ ସେ କାଣା କର, କିଛି ନାହିଁ, ସବୁ ପ୍ରକାର ସବୁ କଲି, ସବୁ ବିଫଳ ହେଇଗଲା। ତ ବର୍ତ୍ତମାନ ପରିସ୍ଥିତିରେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛି। କାଣା କଲେ ନେଇଥିଲି, ଜଣେଇଥିଲି, ଖାଲି VAWକୁ ଜଣେଇଛି ମୁଁ, ଆର୍ ବାକି କାହାକୁ ନେଇ ଜଣାଲା। ଆମର ଜାଲ ବାବୁ VAWକୁ ଜଣେଇଥିଲି, ସେ ଆସମୁ ଦେଖମୁ।
କ୍ଷେତ୍ର ପରିଦର୍ଶନ କଲେ କି?
କୌଣସି ଲୋକ ପରିଦର୍ଶନ ନାଇଁ କଲା। ଆଗକେ ସମସ୍ୟା ତ ସମ୍ପୂର୍ଣ୍ଣ ଜଟିଳ ଇଟା ବେଲେ ଇ ଯେନ୍ 8 ଏକର ଜମି କରିଛି, କୋକସରା ଜଗନ୍ନାଥ କମିଟି ଜମିଟା ମୁଇଁ ଭାଗୁଆଲି ଚାଷ କରୁଛେ। ଭାଗୁଆଲି ଚାଷ ଯାହା ଟଙ୍କା ଦେଇଛେ ଦେଇଛେ, ଏଥିରେ ଆଉ ହାରାହାରି 40-50 ହଜାର ଟଙ୍କା ଖର୍ଚ୍ଚ ହେଇସାରିଛି। ବର୍ତ୍ତମାନ ସେ ଅବସ୍ଥାରେ ବୋଲେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଗଲା ନା। ଆହୁରି ବୋଧେ ଯଦି ଏମିତି ହେଇଯିବ ବୋଲେ ଆମେ କାଣା କରବୁ? ଗଭର୍ଣ୍ଣମେଣ୍ଟକେ ଜଣେଇ, ଗଭର୍ଣ୍ଣମେଣ୍ଟ ବୋଲେ ଆମର PO ମାଧ୍ୟମରେ ଆମେ ଜଣାଉଛୁ, VLW ମାଧ୍ୟମରେ। ସେ ଯଦି କିଛି କାଣା କରବେ, ନି ହେଲେ ରାସ୍ତା ରୋକ କରବା ଲାଗି ବାଧ୍ୟ ମୁଁ। କାଣା ତ ବିଚାର ନାଇଁ କଲେ ଆଉ।
ଏ ଚାଷରେ ତ ବିଭିନ୍ନ ପ୍ରକାର ରୋଗ ଯେନ୍ଟା କାଟି ଦଉଛେ, କାଟିକରି ଗଧେଇ ଦଉଛେ, ତାମାନେ ତାର କିଛି ନିରାକରଣ ଯେତେ ଔଷଧପତ୍ର ମାରିଲେ କିଛି ଜଣା ନି ପଡ଼ବା। ତାପରେ ଚାଷୀ ଭାଇମାନେ ବିଭିନ୍ନ ଆଡ଼ୁ ଆମେ ବ୍ୟାଙ୍କ ଲୋନ୍, ତାପରେ ବିଭିନ୍ନ ଲୋନ୍ ଫୋନ୍ କରି କରି ଚାଷ କରିଛୁ। ବହୁତ କଷ୍ଟ ହଉଛେ, ଯାହାଫଳରେ କି ଉଛାଡ଼ି ଦଉଛେ, ଯେନ୍ଟାକି ସେମାନେ କାଟିକରି ପକେଇଦେଲା ପରା ହଉଛେ। ସେଥିପାଇଁ ଚାଷ କରି କରି ହେଲେ ଆଉ ଚାଷରେ ମଧ୍ୟ ଭେଟ ନାଇଁ ହେବା କି କେନ୍ ପୁଣି ଭେଟ ନାଇଁ ହେବା।
ଲକଡାଉନ ସଟଡାଉନରେ ଜୀବିକା ହରାଇଥିବା ଚାଷୀ ଧାର କରଜ କରି ଯାହା ଚାଷ କରିଛନ୍ତି, ରୋଗପୋକ ଯୋଗୁଁ ନୟାନ୍ତ ହେଲେଣି। ଚାଷୀ ଏନେଇ କୋକସରା ବ୍ଲକ ଗୋଷ୍ଠୀ କୃଷି ଅଧିକାରୀଙ୍କୁ ପଚାରିବାରୁ ଚାଷୀଙ୍କୁ ପରାମର୍ଶ ଦେବା ସହ ସବସିଡିରେ ଔଷଧ ମଧ୍ୟ ଦିଆଯାଉଛି। ତେବେ କିଛି ଅଞ୍ଚଳରେ ମୂଷାଙ୍କ ଉପଦ୍ରବ ଯୋଗୁଁ ଧାନ କେଣ୍ଡାକୁ କାଟୁଥିବା ଦେଖାଦେଇଛି। ତେବେ ଏହାକୁ ଦମନ କରିହେବ ବୋଲି ସେ କହିଛନ୍ତି।
ମୁଁ ଆସିଥିଲି, ବିଲ ଭିତରେ ବି ପଶିକି ଦେଖିଲି, ଏଇଟା ମୂଷା କାଟିଛନ୍ତି। ଆକ୍ଚୁଆଲି ରୋଗ ପୋକ କିଛି ନାହିଁ, ମୂଷା ମାନେ ପ୍ରଚୁର ପରିମାଣରେ ମୂଷା ଅଛନ୍ତି ଯେଉଁମାନେ କି କାଟୁଛନ୍ତି। ସେଥିପାଇଁ ଚାଷୀମାନଙ୍କୁ କୁହାହେଲା, ଯେଉଁଗୁଡ଼ାକ ଆକ୍ଟିଭ ଗାତ ଅଛି, ଯେଉଁଠି ମାଟି ଗଳା ହେଇଛି, ସେଇଠି ସେଲଫସ୍ ଟାବଲେଟ୍ ଦୁଇ ଦୁଇଟା ଓଦା କନା ଭିତରେ ପୂରେଇ ଗାତଟାକୁ ମାଟି ଘୋଡ଼େଇ ଦେଲେ ମୂଷା କିଛି ମରିଯିବେ, ଯଦ୍ୱାରା କି ଯେଉଁ ଡ୍ୟାମେଜ୍ ହେଉଛି ସେଇଟା କଣ୍ଟ୍ରୋଲ ହେଇଯିବ। BPH ଆମର ପ୍ରାୟ କେଉଁଠି ରିପୋର୍ଟ ଆସିନି, ଗୋଟିଏ ଜାଗା ବ୍ୟତୀତ ମାଝିଗୁଡ଼ାରେ ଟିକେ ଟିକେ ହେଇଛି, ଯେଉଁଟାକି ଆମେ ଔଷଧ ଦେଇକି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛୁ। BPH ଗୋଟେ ବର୍ତ୍ତମାନ ଆମ ବ୍ଲକରେ ପ୍ରୋବ୍ଲେମ୍ ହେଇନି। BLB ହେଇଛି। BLB potash application ଟିକେ କମ୍ ହେଉଛି, ଯେହେତୁ ପୋଟାସର ରେଟ୍ ଟିକେ ଅଧିକା ରହୁଛି, ଚାଷୀ ଟିକେ କମ୍ ପୋଟାସ ଦେଉଛନ୍ତି, ସେଥିପାଇଁ BLB ଟିକେ ଦେଖାଯାଉଛି କାଁ ଭାଁ, ଯେଉଁଟାକି ଆମେ ତା'ର ଔଷଧ ଦେଇକି ତାକୁ ଚାଷୀଙ୍କୁ ଲେଖା ଦେଉଛୁ। ସବସିଡ଼ିରେ ମଧ୍ୟ କିଛି ଔଷଧ ତା ଭିତରୁ ମିଳୁଛି, ବ୍ଲକରେ ଦିଆହେଉଛି, କଣ୍ଟ୍ରୋଲରେ ଅଛି।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।